ବନ୍ଧୁଗଣ, ଆମର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ପଇସା ରହୁନାହିଁ କିମ୍ବା ଯଦି ଆର୍ଥିକ ଖରାପ ଅବସ୍ଥା ଜୀବନରେ ସବୁବେଳେ ଲାଗି ରହୁଛି, ତେବେ ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଶାସ୍ତ୍ରରେ କୁହାଯାଇଥିବା ଏକ ସଠିକ୍ ଉପାୟ, ଯାହାକୁ କରିବା ମାତ୍ରେ ହିଁ ଘରକୁ ଚାରିଆଡ଼ୁ ଟଙ୍କା ପଇସା ଆସିବ ହିଁ ଆସିବ। ଏହା ବ୍ୟତୀତ ଯେତେ ବି ଆପଣ କରଜ ଧାର ଉଧାର ସବୁ ରହିଛି, ତାହା ସବୁ ମଧ୍ୟ ଦୂର ହେବା ସହିତ ବ୍ୟକ୍ତିର ଅଟକି ରହିଥିବା ସମସ୍ତ କାର୍ଯ୍ୟ ଚାଲୁ ହୋଇଥାଏ ଓ ବ୍ୟକ୍ତିର ଘର ସର୍ବଦା ଧନଧାନ୍ୟରେ ପରିପୂର୍ଣ୍ଣ ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ ଏବଂ ଆପଣଙ୍କର ଦୁଇ ଗୁଣ ଉନ୍ନତି ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ।
ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ, କାରଣ ଏଇଠାରେ ହିଁ ଆପଣଙ୍କୁ ଅନେକ ଜାଣିବା କଥା ମିଳିଥାଏ।
ଆପଣଙ୍କୁ କହି ରଖୁଛୁ ଯେ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ପଇସା ରହୁନାହିଁ, ସେ ଯଦି ଶୁକ୍ରବାର ଦିନ 21ଟି ଗୋମତୀ ଚକ୍ର ନେଇ ତାହାକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି ପୂଜା ସ୍ଥାନରେ ରଖିଦିଅନ୍ତି ଓ ତା ପରଦିନ ସକାଳେ ସେଥିରୁ 4ଟି ଗୋମତୀ ଚକ୍ର ନେଇ ଘରର ଚାରିକୋଣରେ ପୋତି ଦିଅନ୍ତୁ, ତେବେ ଏହି ଉପାୟକୁ କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ଧନ ସମ୍ବନ୍ଧିତ ସମସ୍ୟା ସବୁ ଦୂର ହୋଇଥାଏ ଓ ଘରେ ଧୀରେ ଧୀରେ ଟଙ୍କା ପଇସା ଆସିବା ଆରମ୍ଭ ହୋଇଯାଇଥାଏ। ଏହା ସହିତ କରଜ ସମ୍ବନ୍ଧିତ ସମସ୍ୟା ଯାହା ସବୁ ଚାଲୁ ରହିଛି, ତାହା ସବୁ ମଧ୍ୟ ଧୀରେ ଧୀରେ ବନ୍ଦ ହେବାରେ ଲାଗିବ। ଏହା ସହିତ ଯେଉଁମାନଙ୍କର ବିଜନେସ୍ ବା ବ୍ୟାପାରରେ କ୍ଷତି ହେଉଛି କିମ୍ବା ବିଜନେସ୍ ଚାଲୁନାହିଁ, ତେବେ ସେ 11 ଗୋମତୀ ଚକ୍ର ଲାଲ ରଙ୍ଗର ବସ୍ତ୍ରରେ ବାନ୍ଧି ନିଜର ଦୋକାନ କିମ୍ବା ଫ୍ୟାକ୍ଟ୍ରିରେ ରଖିଦିଅନ୍ତି, ତେବେ ଏହାଦ୍ୱାରା ବ୍ୟାପାର ବା ଦୋକାନ ଅନେକ ଗୁଣରେ ଲାଭ ମିଳିବାର ଦେଖାଯାଇଥାଏ। ଏହା ସହିତ ଆପଣଙ୍କୁ ମଧ୍ୟ ଏହି ମନ୍ତ୍ରର ଜପ କରିବା ନିହାତି ଦରକାର। ତେବେ ମନ୍ତ୍ରଟି ହେଉଛି ଶ୍ରୀ ଏନ୍ ନମଃ। ବନ୍ଧୁଗଣ, ଏହି ଉପାୟକୁ କରିବା ମାତ୍ରେ ଆପଣଙ୍କୁ ଆପଣଙ୍କ ଟଙ୍କା ପଇସା ବା ଆର୍ଥିକ ଅବସ୍ଥାରେ ଉନ୍ନତି ଧୀରେ ଧୀରେ ଦେଖାଯିବ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।